ମୁମତାଜ ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ, ଏମଏଲଏ ଭୈରବ ଜେଲରୁ ଖସି ଚାଲିଯାଆନ୍ତି। କୁହନ୍ତି, ମିଷ୍ଟର ଭୈରବ ଦାସ, ଆମ ପାଖରେ ଆପଣଙ୍କର ଜଣେ ଲୋକ ଆରେଷ୍ଟ ହେଇଛି ଆଉ ତା ପାଖରୁ ଆମେ ଆପଣଙ୍କ ବିରୁଦ୍ଧରେ ବୟାନ ରେକର୍ଡ଼ କରିଛୁ। ପଲ୍ଲବୀ ସେ ଲୋକଟିକୁ ତାପରେ ନେଇକି ଆସନ୍ତି। ତାପରେ ଏମଏଲଏ କୁହନ୍ତି, କିଏ ଏ ଲୋକ? ମୁଁ ତାକୁ ତ ଚିହ୍ନିନି। କିଏ କ'ଣ କହିଥିଲା, ତା କଥାରେ ମୋତେ ଆପଣ ଆରେଷ୍ଟ କରି ଥାନାକୁ ନେଇ ଆସିଲେ? ଇନ୍ସପେକ୍ଟର ସାର୍, ଇଏ ସିନା ନୂଆ ଚାକିରି କରିଛନ୍ତି, ତମେ ତ ଜାଣିଛ ନା ମୋତେ। ଏମଏଲଏ ଭୈରବ ପ୍ରମାଣ କରିଦିଅନ୍ତି ଯେ କି ସେ ନିର୍ଦ୍ଦୋଷ। ତାପରେ ସେଟାକୁ ସେ ଚାଲିଯାଆନ୍ତି। ତାପରେ ଆଦର୍ଶ ଫୋନ୍ କରିଥାନ୍ତି ପଲ୍ଲବୀକୁ। ତାପରେ ପଲ୍ଲବୀ କୁହନ୍ତି, ହାରିଗଲି ଆଦର୍ଶ, କେତେ କଷ୍ଟ କରି ସେ ଏମଏଲଏକୁ ଆରେଷ୍ଟ କରିଥିଲି, ଥାନାକୁ ଆଣିଥିଲି। ଆଉ ଥାନାକୁ ଆଣିଲା ପରେ ତାଙ୍କ ଲକଅପ୍କୁ ନେବା ତ ଦୂରର କଥା, ଆଇଆଇସି ସାର୍ ନିଜେ ଆସି ତାଙ୍କ ହାତରେ ହ୍ୟାଣ୍ଡକପ୍ ଖୋଲିଦେଲେ। ଯିଏ ବସି ତାଙ୍କୁ କହିବା ବଦଳରେ ମୋତେ ଶୁଣେଇ ଦେଇଗଲେ ଆଉ ତାକୁ 5 ମିନିଟ୍ ଭିତରେ ଛାଡ଼ିଦେଲେ। ମୋର ଏସବୁ ପରିଶ୍ରମ ବର୍ବାଦ ହୋଇଗଲା ଆଦର୍ଶ। ମୁଁ ଏବେ କ'ଣ କରିବି ଆଦର୍ଶ? ମୁଁ ନିଜେ ଭାବିପାରୁନି, ମୋ ମୁହଁ କେମିତି ଦେଖେଇବି? ଏମଏଲଏ ଭୈରବ କୁହନ୍ତି, ମୁଁ ଛାଡ଼ିବିନି ସେ ପଲ୍ଲବୀ ମହାପାତ୍ରକୁ। ଏ ଏମଏଲଏ ଭୈରବ ମାନ ସମ୍ମାନ ସବୁ ହାନି କରିଦେଲା, ଆଉ ପଲ୍ଲବୀ ମହାପାତ୍ର ଛାଡ଼ିବିନି ତାକୁ। ଅନେକ ବର୍ଷ ତଳେ ଏମିତି ଗୋଟେ ପୋଲିସ କନେଷ୍ଟବଳ ମୋ ରାସ୍ତାରେ କଣ୍ଟା ହୋଇ ଠିଆ ହୋଇଥିଲା ଆଉ ମୁଁ ତାକୁ ହଟେଇ ଦେଲି। ଠିକ୍ ସେମିତି ଏ ପଲ୍ଲବୀ ମହାପାତ୍ରକୁ ହଟେଇବି। ଏବେ ପଲ୍ଲବୀ କ'ଣ ନିଜକୁ ରକ୍ଷା କରିପାରିବେ? କମେଣ୍ଟ ମଧ୍ୟରେ ନିଶ୍ଚୟ ଜଣାନ୍ତୁ।